ଆସାମରେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ବିଜେପି ସରକାରର ଲଗାତାର ତୃତୀୟ କାର୍ଯ୍ୟକାଳ ଆରମ୍ଭ। ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। 18ରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତ। ବିଜେଡିରୁ ଇସ୍ତଫା ଦେଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ। ବ୍ୟକ୍ତିଗତ କାରଣରୁ ପ୍ରାଥମିକ ସଦସ୍ୟତାରୁ ଦେଲେ ଇସ୍ତଫା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଲେ ଇସ୍ତଫା ପତ୍ର। ନୟାଗଡ଼ ଗଣିଆରେ ଯୁବକଙ୍କୁ ହତ୍ୟା କରି ଜାଳିଦେବା ଘଟଣାରେ ନୂଆ ମୋଡ଼। ଇନଷ୍ଟାଗ୍ରାମରେ ବିବାହିତା ମହିଳାଙ୍କର ସହିତ ସମ୍ପର୍କରେ ଥିଲେ ଯୁବକ। ମହିଳାଙ୍କୁ ଟଙ୍କା ନ ଦେବାରୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ମୃତକଙ୍କ ମା। ସେପଟେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରର ତନାଘନା। ଝାରସୁଗୁଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ଗତକାଲି ବେଲପାହାଡ଼ରେ ରାହୁଲ ମହନ୍ତ ହତ୍ୟାକାଣ୍ଡ ଘଟଣାରେ ପୋଲିସର ଆକ୍ସନ। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। ପ୍ରତି ଆକ୍ରମଣ କରି ଚାନ୍ଦ ଏବଂ ବାବୁଙ୍କୁ ପୋଲିସର ଏନକାଉଣ୍ଟର। ଉଭୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଜନଗଣନା ପ୍ରକ୍ରିୟାରେ ସାମିଲ ହେଲା ଶ୍ରୀମନ୍ଦିର। ଏକ୍ସରେ ଫଟୋ ପୋଷ୍ଟ କରି ସୂଚନା ଦେଲା ଓଡ଼ିଶା ଜନଗଣନା ନିର୍ଦ୍ଦେଶାଳୟ। ଗଣତି ହେଲା ଶ୍ରୀଜଗନ୍ନାଥ ମନ୍ଦିରର ଗୃହ।